ସାମର୍ଥ୍ୟତା ଜାଣିଛ? ପକେଟରେ ଟଙ୍କାଟେ ନଥାଉ, ପକେଟରେ ଟଙ୍କାଟେ ନଥାଉ, କିନ୍ତୁ ମହାରାଜର ଭାବଧାରା ଶକ୍ତି ମନ ଭିତରେ ଜାଗ୍ରତ କରେଇ ଦେଇପାରିବ। ନାଗା ବାବା ମାନଙ୍କୁ ଦେଖ, ପକେଟରେ ଟଙ୍କାଟେ ନାହିଁ, କିନ୍ତୁ ନିଜକୁ ମହାରାଜ କହନ୍ତି। ଦେଖିଥିବ, ଏବେ ଯୋଉ ପିଲାଟି ଆମର ଯେ ମହଲା ଯେ କହିଲା, ତା ପାଖରେ କେତେ ଦୁଃଖ କଷ୍ଟ। ଏତିକି ଦୁଃଖ କଷ୍ଟ ଯଦି ଆମେ ଭୋଗିବା, ତାହେଲେ ଆମ ଜୀବନଟି ନଷ୍ଟ ଭ୍ରଷ୍ଟ ହେଇଯିବ ଭଳି ଲାଗିବ। କୋଉଠି ଯାଇକି ସୁଇସାଇଡ କରିଦେଇଥାନ୍ତେ। ମା ଚାଲିଗଲା, ବାପା ଚାଲିଗଲା, ସ୍ତ୍ରୀ ଚାଲିଗଲା, ପୁତ୍ର ଚାଲିଗଲା, ତାର ଉତ୍ତମ ବ୍ୟବସାୟ ଚାଲିଗଲା ଏବଂ ବିରାଟ ବଡ଼ ଘରଟେ ଚାଲିଗଲା, ସବୁ ଧନ ସମ୍ପତ୍ତି ଚାଲିଗଲା। ଯେତେବେଳେ ଧର୍ମ ପ୍ରତି ସମର୍ପିତ ହେଇଗଲା, ତା ପାଖରେ କିଛି ନାହିଁ, କିନ୍ତୁ ସେ ବି ନିଜକୁ ମହାରାଜ ଠାରୁ କମ ବିଚାର କରୁନାହିଁ। କହୁଛି, ଗୁରୁଦେବ, ମୋ ପାଖରେ କିଛି ନା, ସତ କଥା, କିନ୍ତୁ ରହିଛି ଆପଣଙ୍କ ଦେଇଥିବା ଆଧ୍ୟାତ୍ମିକ ଜ୍ଞାନ, ଆପଣଙ୍କ ଦେଇଥିବା ଆଧ୍ୟାତ୍ମିକ ସାଧନା। ମୁଁ ରାତି 12 ଘଣ୍ଟା ପର୍ଯ୍ୟନ୍ତ ସେ ପିଲା ତପସ୍ୟା କରେ, ଜପ କରେ। କେତେ ଥର ସେ ବାହାରିଲା ସୁଇସାଇଡ କରିବା ପାଇଁ, କେତେ ଥର ଟେକିଲା ବୋଟଲକୁ, ଏବଂ ଯେତେବେଳେ ମୋ ଦାଡ଼ିଆ ମୁହଁଟି ଦେଖାଗଲା, ବନ୍ଦ କର ବୋଟଲ, ତୁରନ୍ତ ଫିଙ୍ଗି ଦେଲା। କାହିଁକି ନା ତାକୁ କୋଉଠି ନା କୋଉଠି ଚେତନା ପଶିଲା ଯେ ମତେ ଶ୍ରେଷ୍ଠ ହେବାର ଅଛି। କୋଉ ଜନ୍ମରେ କୋଉ ଅପରାଧ କରିଥିଲି, ବୋଧେ ଏ ଜନ୍ମରେ ମୁଁ ଭୋଗିଛି, ତାକୁ ମୁଁ ଫୁଲ ଷ୍ଟପ୍ କରିବି ଏବଂ ଫୁଲ ଷ୍ଟପ୍ ତାକୁ ଛେଦନ କରିବି। କେବଳ ତା ଧର୍ମ ଦ୍ୱାରା ହେଇପାରିବ ଏବଂ ଧର୍ମର ଭାବଧାରା ଦ୍ୱାରା ହେଇପାରିବ। ଏଇ ବିଚାରଧାରା ଆପଣମାନଙ୍କ ଭିତରେ ଜାଗ୍ରତ ହଉ। ସାଂସାରିକ ଆସକ୍ତି ଭିତରେ କେବଳ ପଡ଼ିକି ରହିବେ, ଆପଣମାନଙ୍କୁ ଭୂତ ପ୍ରେତ ପର୍ଯ୍ୟନ୍ତ ଟାଣି ନେବ, କୌଣସି ନୀଚ ଜରିରେ ଆପଣ ଠେଲି ଦେଇପାରିବ। ଏବଂ ସେ ଦେବତ୍ୱ ବିକାଶ କରିବା ପାଇଁ ହିଁ, ପୁରୁଷାର୍ଥ କରାଇଦେବା ପାଇଁ ହିଁ ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ପ୍ରେରଣା ଏବଂ ସୂକ୍ଷ୍ମ ଉପସ୍ଥିତିରେ ଏହି ଧୈର୍ଯ୍ୟ ଜାଗରଣ ଯୁବ ସମାବେଶର ଆୟୋଜନ। ତୁମ ଭିତରେ ସେ ଦେବତ୍ୱକୁ ବିକଶିତ କରିବା, ମହାପୁରୁଷ ହେବା ପାଇଁ, ଶ୍ରେଷ୍ଠ ଜୀବନ ଯାପନ କରିବା ପାଇଁ ସାଧନା, ଚିତ୍ର ଆଉ ଚରିତ୍ର ଏ ଠିକ ରହିବା, ତାହେଲେ ଜଣେ ବ୍ୟକ୍ତି ଯେକୌଣସି ଜାତି, ଧର୍ମ, ବର୍ଣ୍ଣରେ ହେଇଥାଉ ନା କାହିଁକି, ସେ ଦିବ୍ୟ ସ୍ଥାନରେ ପହଞ୍ଚି ଯାଇପାରିବ। ଏବଂ ଦିବ୍ୟ ସ୍ଥାନରେ ପହଞ୍ଚିବା ପାଇଁ କେବଳ ଆପଣମାନଙ୍କର ପରିଶ୍ରମ ଆବଶ୍ୟକ, ମନୋବଳ ଆବଶ୍ୟକ। କିଏ ବାନ୍ଧିଛି ଆମକୁ? କିଏ ବାରମ୍ବାର ସଂସାରକୁ ପଠାଉଛି? କିଏ ଛୋଟିଆ ଛୋଟିଆ ବସ୍ତୁ ପାଇଁ ଆମକୁ ହଇରାଣ କରିଦଉଛି? କିଏ ଆମକୁ ଛୋଟିଆ ଛୋଟିଆ ବସ୍ତୁ ପାଇଁ ବିଚଳିତ କରେଇ ଦଉଛି? ତାର ନାଁ ହେଉଛି ଆସକ୍ତି। ଘର ଛାଡ଼ିଦେଲେ, ଧନ ଛାଡ଼ିଦେଲେ, ପରିବାର ଛାଡ଼ିଲେ, ବାପା ଛାଡ଼ିଲେ, ମା ଛାଡ଼ିଲେ, ରାଜବାସ ଛାଡ଼ିଲେ, ସନ୍ନ୍ୟାସୀ ହେବି, ଏକଥା ଚିନ୍ତା କରିକି ଜଣେ ଯେତେବେଳେ ସାଧୁ ଛାଡ଼ି ଚାଲିଗଲେ ସବୁ କିଛି, କିନ୍ତୁ ଲାଳସା ଗଲା ନାହିଁ। ଜୟ ଜୟ ଶ୍ରୀ ରାଧେ, ଜୋରରେ ଜୟ ଜୟ ଶ୍ରୀ ରାଧେ। ନାଇଁ ତ କୋଉଠି ନା କୋଉଠି ଆବାଜ କମ ଆସୁଛି। ଦୁର୍ବଳ ନୁହେଁ ମୁଁ, ମତେ ଦେଖ ମୁଁ କେତେ ଦୁର୍ବଳ, ମୋ ଆବାଜକୁ ଦେଖ କେତେ ସବଳ। ଜୟ ଜୟ ଶ୍ରୀ ରାଧେ। ଇଏ ହଉଛି ଯୁବା ସମାବେଶର ଉର୍ଜା। ସବୁ କିଛି ଛାଡ଼ିକି ଚାଲିଗଲେ, କିନ୍ତୁ ଗଲା ନାହିଁ ଲାଳସା। ଇଚ୍ଛା ଥିଲା ଜିଲାପିକୁ ଖାଇବା ପାଇଁ ଏବଂ ରାସ୍ତା କଡ଼ରେ ସୁନ୍ଦର ସୁନ୍ଦର ଯେତେବେଳେ ଜିଲାପି ଛଣା ଛଣା ହଉଥିଲା, ବ୍ୟକ୍ତି ଯାଇ ପହଞ୍ଚିଗଲେ, ମତେ ଜିଲାପି ଦିଅ, ଜିଲାପିଟେ ଖାଇବି। କହିଲେ, ଆରେ ତୁ ଯା, ତୁ ଏଠାରୁ ଯା, ପଇସା ଉପାର୍ଜନ କର ଏବଂ ଜିଲାପି ଧରିକି ଆ, ଏ ପଇସା ଉପାର୍ଜନ କରିକି ଆ, ଜିଲାପି ନେଇକି ଯା ଖାଇବୁ। ଏହା ଶୁଣିବା ପରେ ବ୍ୟକ୍ତି ଚାଲିଗଲା। ଆରେ ଜିଲାପି ପାଇଁ ମତେ ପଇସା ଉପାର୍ଜନ କରିବ, ମୁଁ ରାଜା ଉଆସ ଛାଡ଼ିକି ଚାଲି ଆସିଲି, ଠିକ ଅଛି ଛାଡ଼, ଜିଲାପି ଖାଇବିନି, ଏହା ଚିନ୍ତା କଲା। ପୁଣି 2 ମିନିଟ, 4 ମିନିଟ, 5 ମିନିଟ ପରେ ସେ ଜିଲାପି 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 ମନ ଭିତରେ ଜାଗ୍ରତ ହେଲା। ସେ ଘର ଦ୍ୱାର, ମା ବାପା, ଧନ ସମ୍ପତ୍ତିକୁ ଛାଡ଼ିଥିବା ଯୁବକ ଶେଷରେ ପରିଶ୍ରମ କଲା ଏବଂ ପରିଶ୍ରମ କରିବା ପରେ ଦି ପଇସା ରୋଜଗାର କରି ଜିଲାପି ବାଲା ପାଖକୁ ଯାଇ କହୁଛି, ପଇସା ନିଅ, ଜିଲାପି ଦିଅ। ଏବଂ ଯୁବକକୁ ଜିଲାପି ଦୁଇ ଚାରିଟି ଦେବା ପରେ ଯୁବକ ସେଇ ଜିଲାପିକୁ ନେଇକି ଆସିଛନ୍ତି ଏବଂ ସେ ଜିଲାପିକୁ ଧରିଛନ୍ତି, ଗଛ ମୂଳରେ ବସିଲେ, ଜିଲାପି ଖାଇବି କି ନାହିଁ, ଜିଲାପି ଖାଇବି କି ନାହିଁ। ଏବଂ ପାଖରେ ଥିଲା ଗୋବୁର, ଗୋ ଗୋବର, ତାକୁ ବି ସାଙ୍ଗରେ ଉଠେଇ ନେଇଗଲେ। ଗୋଟିଏ ହାତରେ ଜିଲାପି ଏବଂ ଗୋଟିଏ ହାତରେ ଗୋବର। ଜିଲାପିକି ଦେଖିକି କହୁଛନ୍ତି, ରେ ଜିଲାପି, ତୁ ଦୁଇ ଚାରିଟି ଜିଲାପି ମତେ ଏତେ ଆସକ୍ତି କରେଇଦେଲୁ, ବାପା ମା ଧନ ସମ୍ପତ୍ତି ଛାଡ଼ିଲି, ସନ୍ନ୍ୟାସୀ ହେବା ପାଇଁ ବାହାରିଲି, ତୋ ଯୋଗୁଁ ମତେ ଆଜି ପରିଶ୍ରମ କରିବାକୁ ପଡ଼ିଲା, ଗୋଟେ ଦିନ ମୋର ସାଧନା ଉପାସନା ଆରାଧନା ବନ୍ଦ ହେଇଗଲା, ତୋର ଏତେ ସାମର୍ଥ୍ୟତା ରହିଛି। ଜିଲାପି କି କହୁଛି, ଏପଟେ ନିଜ ଭିତରେ ଚେତନା ଜାଗ୍ରତ କରୁଛି, ରେ ମନ, ଏଇ ଜିଲାପି ପାଇଁ ତୁ ମତେ ଏତେ ପରିଶ୍ରମ କରେଇଲୁ, ରେ ଆସକ୍ତି, ତୁ ମତେ ଜିଲାପି ପାଇଁ ଏତେ ପରିଶ୍ରମ କରେଇଲୁ, ଠିକ ଅଛି, ତୁ ଜିଲାପି ଖାଇବୁ, ପାଟି ତୁ ଜିଲାପି ଖାଇବୁ, ତୁ ପାଟି ଜିଲାପି ଖାଇବୁ? ଗୋଟିଏ ହାତରେ ଗୋବର, ଗୋଟିଏ ହାତରେ ଜିଲାପି, ଗୋଟିଏ ହାତରେ ଗୋବର, ଗୋଟିଏ ହାତରେ ଜିଲାପି। ପାଟିକି କହୁଛି, ତୁ ଜିଲାପି ଖାଇବୁ ନା ତୁ ଗୋବର ଖା, ଜିଲାପି ଖାଇବୁ ନା ଗୋବର ଖା, ଜିଲାପି ଖାଇବୁ ନା ତୁ ଗୋବର ଖା, ନା ଜିଲାପି ତୁ ମୋର ଅନାବଶ୍ୟକ। ତାକୁ ଫୋପାଡ଼ି ଦିଆଗଲା, ଗୋବର ପାଟିରେ ଭର୍ତ୍ତି କରାଗଲା ଏବଂ ସେଇ ଯୁବକ ପରବର୍ତ୍ତୀ ପର୍ଯ୍ୟାୟରେ ଦିବ୍ୟାତ୍ମା, ପରମାତ୍ମା, ଧର୍ମାତ୍ମା ଏବଂ ଗୌତମ ବୁଦ୍ଧ ଆକାରରେ ପରିଚିତ ହେଇଗଲେ ସମାଜରେ। ସେଇଭଳି ତୁମ ଭିତରେ ସାମର୍ଥ୍ୟତା ଜାଗ୍ରତ ହଉ ଧର୍ମ ପାଇଁ, ସେଇଭଳି ତୁମ ଭିତରେ ସାମର୍ଥ୍ୟତା ଜାଗ୍ରତ ହଉ କାଳୀକୃଷ୍ଣ ସଂଘ ପାଇଁ, ସେଇ ଭିତରେ ସାମର୍ଥ୍ୟତା ଜାଗ୍ରତ ହଉ ଆଧ୍ୟାତ୍ମିକ ଭାବଧାରାକୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପରିଚିତ କରାଇବା ପାଇଁ। ଜଣେ ଡାକୁଟେ, ଜଣେ ଆତଯାତ କରୁଥିବା ବ୍ୟକ୍ତି ଠାରୁ ଧନ ସମ୍ପତ୍ତି ହରଣ କରୁଥିବା ବ୍ୟକ୍ତିଟିଏ କାହାକୁ ବି ଛାଡ଼େନି, ଆବଶ୍ୟକ ପଡ଼ିଲେ ହତ୍ୟା ମଧ୍ୟ କରିଦିଏ। ନାରଦଙ୍କର ସଂସ୍ପର୍ଶରେ ଯେତେବେଳେ ଆସିଗଲେ, ନାରଦଙ୍କ ଠାରୁ ମଧ୍ୟ ଧନ ସମ୍ପତ୍ତି ହରଣ କରିବା ପାଇଁ ସେ ବାହାରିଗଲେ। କହିଲେ, ଠିକ ଅଛି, ମୁଁ ତୁମକୁ ଯଥେଷ୍ଟ ଧନ ଦେବି, ଯଥେଷ୍ଟ ସମ୍ପତ୍ତି ଦେବି, କିନ୍ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ପଡ଼ିବ। ଡାକୁ କହିଲେ, ଠିକ ଅଛି, କୁହ। ତୁମେ ଯୋଉ ଏଇ ପାପ କର୍ମ କରୁଛ, ବଦ୍ଧ କରୁଛ, ଜୀବ ହତ୍ୟା କରୁଛ, ଏ ପାପର ଭାଗିଦାରୀ ତୁମ ବାପା ମା ଭାଇ ବନ୍ଧୁ ସମସ୍ତେ ହେବେ ତ? ଇଏ କହିଲେ, ମୁଁ ଜାଣିନି। ନାରଦ କହୁଛନ୍ତି, ଯାଅ ତାଙ୍କୁ ପଚାରିକି ଆସ, ଯଦି ସେମାନେ ତୁମର ସହଭାଗୀ ହେବେ ତାହେଲେ ମୁଁ ତୁମକୁ ଯଥେଷ୍ଟ ଧନ ସମ୍ପତ୍ତି ପଦପଦବୀ ପ୍ରଦାନ କରିଦେବି। ଡାକୁ କହୁଛନ୍ତି, ତୁମେ ମତେ ଠକିବା ପାଇଁ ଚାହୁଁଛ, ଏଠାରୁ ଚାଲିଯିବା ପାଇଁ ଚାହୁଁଛ। ନାରଦ କହିଲେ, ମତେ ଗଛରେ ବାନ୍ଧି ଦିଅ, ତୁମର ଦୁଇ ଚାରିଟି ଲୋକକୁ ମୋ ପାଖରେ ରଖିଦିଅ, ମୁଁ କୁଆଡ଼େ ଯିବି ନାହିଁ। ଏବଂ ଠିକ ସେଇଭଳି ହେଲା, ବାନ୍ଧି ଦିଆଗଲା। ଡାକୁ ଗଲେ ଏବଂ ପଚାରିଲେ ବାପାକୁ, ମାକୁ, ଏବଂ ବାପାକୁ, ସ୍ତ୍ରୀକୁ, ପୁଅକୁ, ଝିଅକୁ, ମାକୁ, ବାବା, ମୁଁ ଯୋଉ ଏ ପାପ କର୍ମ କରୁଛି, ତୁମକୁ ପୋଷିବା ପାଇଁ ଯୋଉ ଧନ ସମ୍ପତ୍ତି ମୁଁ ଦଉଛି, ଏଇ ପାପର ଭାଗିଦାରୀ ହେବ ତ? ବାପା ଉତ୍ତର ଦେଇ କହିଲେ, ବାବୁରେ, ଇଏ ତୋର ଧର୍ମ। ମୁଁ ଯେମିତି ତୋତେ ପିଲାବେଳେ ବାଲ୍ୟକାଳରେ ଭରଣ ପୋଷଣ କରିଥିଲି, ତୋର ଧର୍ମ ହଉଛି ମତେ ତୁ ପୋଷିବା। ସ୍ତ୍ରୀ କହିଲା, ଇଏ ହଉଛି ତୁମର ଧର୍ମ, ପତି ଧର୍ମ। ଏବଂ ପୁତ୍ରମାନେ କହିଲେ, ଇଏ ତୁମର ପିତା ଧର୍ମ, ତୁମକୁ ପାଳନ କରିବା ଉଚିତ। ତୁମର ପାପ ଆମେ କାହିଁକି ନେବୁ? ତୁମର ପାପ ଆମେ ନେବୁ ନାହିଁ। ଏ କଥା ଶ୍ରବଣ କରିବା ପରେ ଯେତେବେଳେ ଚାଲିଗଲେ, ନାରଦଙ୍କୁ ଗୁହାରି କଲେ, କହିଲେ, ମୋ ପାପର ଭାଗିଦାରୀ କେହି ନାହାନ୍ତି। ନାରଦ ଉତ୍ତର ଦେଇ କହିଲେ, ବାବୁ, ତେବେ ତାହେଲେ ତୁମର ପରିଶ୍ରମ କାହା ପାଇଁ? କାହା ପାଇଁ ତୁମର ଏ ପରିଶ୍ରମ? ଅବାକ ହେଇଗଲେ, ଉତ୍ତର ନଥିଲା। ପାଦ ତଳେ ପଡ଼ିଗଲେ, କହିଲେ, ମତେ ଗତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ, ମୁଁ ଏଇ ସଂସାର ଜଞ୍ଜାଳରେ ପଡ଼ିବି ନାହିଁ। ସେଇଭଳି ଜଣେ ଦସ୍ୟୁ ରତ୍ନାକର ପରବର୍ତ୍ତୀ ପର୍ଯ୍ୟାୟରେ ବାଲ୍ମୀକି ଆକାର ପରିଣତ ହେଲେ, ଭଗବାନ ରାମ ନାମକୁ ଜପ କରି ଶ୍ରେଷ୍ଠତାକୁ ପ୍ରାପ୍ତ କଲେ। ସେଇଭଳି ତୁମ ଭିତରେ ଶକ୍ତି ରହିଛି, ସାମର୍ଥ୍ୟତା ରହିଛି, ଉତ୍ତିଷ୍ଠ, ତୁମେ ଛିଡ଼ା ହୁଅ, ସନାତନ ଧର୍ମକୁ ଜାଣିବା ପାଇଁ ପ୍ରୟାସ କର, ଗୁରୁଙ୍କୁ ଜାଣିବା ପାଇଁ ପ୍ରୟାସ କର, ଏବଂ ତୁମ ଗୁରୁଦେବ, ତୁମ ସନାତନ ଧର୍ମ ତୁମ ସହିତ ରହିଛି। ରାତ୍ରିରେ ଏକା ଯାଉଛ ତୁମେ, ରାତ୍ରିରେ ଏକା ଯାଉଛ, କରେଣ୍ଟ ଚାଲି ଯାଇଛି, କରେଣ୍ଟ ନାହିଁ, ଘଞ୍ଚ ଜଙ୍ଗଲ ଏବଂ ସେଠି ମଧ୍ୟ କରେଣ୍ଟ ନାହିଁ, ଭୟ ଲାଗିବ, କେମିତି ଏଇ ରାସ୍ତାଟା ମୁଁ ପାର କରିବି, କେମିତି ମୁଁ ଏଠିରୁ ଏଇ ରାସ୍ତାରୁ ଅତିକ୍ରମ କରିବି, ଭୟ ଲାଗିବ। ଠିକ ସେଇଭଳି, ଠିକ ସେଇ ସମୟରେ, ଠିକ ସେଇ ପରିସ୍ଥିତିରେ କୌଣସି ଏକ ଜାଣିବା ବ୍ୟକ୍ତି, ପରିଚିତ ବ୍ୟକ୍ତି, ଆପଣଙ୍କର ପାଖରେ ରହୁଥିବା ବ୍ୟକ୍ତିଟି ଆସିକି କାନ୍ଧରେ ହାତଟି ପକେଇଦବ, ଏକା ଯାଉଛ, ଯିବା ଯିବା, ମିଶିକି ଯିବା। ସେତେବେଳେ ତୁମ ଭିତରେ 100 ଗୁଣ ସାହସ, ଧୈର୍ଯ୍ୟ, ହସ, ଆନନ୍ଦ ଜାଗ୍ରତ ହେଇଯିବ ଯେ ମୋ ସହିତ ମୋର ପରିଚିତ ବ୍ୟକ୍ତି ରହିଛନ୍ତି। ଠିକ ସେଇଭଳି ମନେ ରଖ, ତୁମ ସହିତ 24 ଘଣ୍ଟା ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ରହିଛନ୍ତି, ତୁମ ସହିତ ସନାତନ ଧର୍ମ ତୁମ ସହିତ ଜଡ଼ିତ ହେଇକି ରହିଛି। କେବଳ ତୁମେ ଜାଗ୍ରତ ହେବାର ରହିଛି, ତମେ ତାକୁ ବୁଝିବାର ରହିଛି। ଦେଖ, ଯୋଉଦିନ ବୁଝିପାରିଲ, ଯୋଉଦିନ ଜାଣିପାରିଲ, ତୁମର ଏଇ ମାନବର ମୂଲ୍ୟବୋଧତା, ତୁମେ ସାଧାରଣରୁ ଅସାଧାରଣତା ଆଡ଼କୁ ପହଞ୍ଚି ଯାଇପାରିବ। ମନେ ପଡ଼ିଯାଏ ସେଇଭଳି ଏକ ଘଟିତ ଘଟଣା, ଯୋଉଠି ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଯଜ୍ଞ କରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଜାଗାରେ ତାଙ୍କର ସୂକ୍ଷ୍ମ ଉପସ୍ଥିତିରେ ଅନ୍ୟ ଥର, ଦ୍ୱିତୀୟ ଥର ଯେତେବେଳେ ଯଜ୍ଞ ହୁଏ, ମୁଁ ସେ ଜାଗାରେ ଉପସ୍ଥିତ ହୁଏ ଏବଂ ଦ୍ୱିତୀୟ ଦିବସରେ ମୁଁ ଯେମିତି ପ୍ରଭାତ ସମୟରେ ମୋର ନିତ୍ୟକର୍ମ ସମାପନ କରି ବସିଥାଏ, ସେ ସମୟରେ ଜଣେ 70 ବର୍ଷର ବୟସ୍କ ଆସି ମୋ ପାଖକୁ ପହଞ୍ଚିଗଲେ ଏବଂ ପ୍ରଣାମ କଲେ। ମୁଁ କହିଲି, ବସନ୍ତୁ, ବିରାଜମାନ କରନ୍ତୁ। ସେ ବସିଗଲେ। ପଚାରିଲି, ଆପଣଙ୍କର ପରିଚୟଟି କ'ଣ? ଉତ୍ତର ଦେଇ କହିଲେ, ମୁଁ ଜଣେ ପ୍ରଧାନ ଶିକ୍ଷକ, ମୁଁ ରିଟାୟାର୍ଡ ହେଇସାରିଛି। ତା ସହିତ ସଂଘକୁ କେମିତି ଜାଣିଲେ, ଗୁରୁଙ୍କୁ କେମିତି ଜାଣିଲେ? ସେ ଉତ୍ତରରେ କହିଲେ, ଆପଣଙ୍କୁ ଗୋଟିଏ କଥା କହିବାର ଥିଲା। ନିଃସଙ୍କୋଚ ଆପଣ କୁହନ୍ତୁ, ନିଃସନ୍ଦେହ ଆପଣ କୁହନ୍ତୁ। ଏ ପ୍ରଶ୍ନର ଉତ୍ତର ଭିତରେ ସେ ନିଜର ଅନୁଭୂତି କହୁଛନ୍ତି। ଜାଣିଛନ୍ତି ମହାରାଜ, ମୋତେ ଯେତେବେଳେ 12 ବର୍ଷ ହେଇଥିଲା, ସେଇ ସମୟର ଘଟିତ ଘଟଣା। ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏଠି ଯଜ୍ଞ କରୁଥିଲେ ଚକୁଳି ଗାଁରେ। ସେଇ ସମୟରେ ମୋ ବାପା ମରିଯାଇଥିଲେ। ମୁଁ ଲଣ୍ଡା ମୁଣ୍ଡ ହେଇକି ରହିଥାଏ। ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଯଜ୍ଞ ସମାପନ କରିକି ଯାଉଥାନ୍ତେ। ସତ୍ୟାନନ୍ଦ ମହାରାଜଙ୍କୁ ଯେମିତି ଦେଖିଲେ, ମୋ ଆଖିରୁ ଧାର ଧାର ଲୁହ ବୋହିଗଲା ଏବଂ ହଠାତ୍ ଗୁରୁଦେବ ଅଟକି ଗଲେ। ପଚାରିଲେ, "କ'ଣ ହେଲା ରେ ବାବୁ, କାହିଁକି କାନ୍ଦୁଛୁ?" ମୁଁ ଉତ୍ତର ଦେଇ କହିଲି, "ବାବା, ମୋ ବାପା ମରିଯାଇଛନ୍ତି। ଆଜି ମୋର ବାପା ମରିକି 15 ଦିନ ହେଇଛି, ସେଥିପାଇଁ ମୁଁ ଲଣ୍ଡା ହେଇଛି ବାବା।" ସଦ୍ଗୁରୁଦେବ ଏହା ଶୁଣିବା ପରେ ମୋତେ ଟାଣି ଆଣିଲେ, କହିଲେ, "ବାବୁରେ, କାନ୍ଦେନି, ଧୈର୍ଯ୍ୟ ରଖ। ସମସ୍ତଙ୍କର ବାପା ଦିନେ ନା ଦିନେ ସଂସାରରୁ ବିଦାୟ ନେବେ।" ଏହା କହିବା ପରେ ମୁଁ କହିଲି, "ଗୁରୁଦେବ, ଘରର ସମସ୍ତ ଦାୟିତ୍ୱ ମୋ ଉପରେ ପଡ଼ିକି ରହିଛି, ଅଭାବ ଅନାଟନ ଭିତରେ ରହିଛୁ, କେମିତି କ'ଣ କରିବୁ? ଆପଣ କୃପା କରନ୍ତୁ।" ମୋତେ ଟାଣି ନେଲେ ତାଙ୍କ ପାଖକୁ। ମୁଁ ସେତେବେଳେ ଲଣ୍ଡା ହେଇଥାଏ। ତାଙ୍କର ଦିବ୍ୟ ସ୍ପର୍ଶ, ବିରାଟ କାୟ ହାତ, ଯୋଉଠିରେ ଯନ୍ତ୍ର ମନ୍ତ୍ର ତନ୍ତ୍ର ସବୁ କିଛି ଶକ୍ତି ସାମର୍ଥ୍ୟତା ରହିଛି, ସେଇ ହାତରେ ମୋ ମୁଣ୍ଡକୁ ବୁଲେଇ ଦେଇ କହିଲେ, ଆଉଁସି ଦେଇ କହିଦେଲେ, "ବାବୁରେ, ମୁଁ ତୋ ସହିତ ରହିଛି, ତୋର ନିଶ୍ଚୟ ମଙ୍ଗଳ ହବ, ତୁ ଶ୍ରେଷ୍ଠ ସ୍ଥାନରେ ଉପନୀତ ହେବ।" ସେଇ ଦିନ ଠାରୁ ସେଇ ଗୁରୁଙ୍କୁ ପାଥେୟ କରି ମୁଁ ଗଲି। ମୋର ଜୀବନରେ ଏମିତି ପରିବର୍ତ୍ତନ ଦେଖାଗଲା। ମୁଁ ସାଧାରଣ ବ୍ୟକ୍ତିଟିଏ, ସାଧାରଣ ପରିବାର, ଆର୍ଥିକ ଅଭାବ ଅନାଟନ ଭିତରେ ବଞ୍ଚୁଥାଏ। ମୁଁ ତାଙ୍କରି କୃପା ଓ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏକ ପ୍ରଧାନ ଶିକ୍ଷକ ଆକାରରେ ଅବସର ପ୍ରାପ୍ତ କରିଛି। ଶେଷ ଜୀବନ କେମିତି ସୁଖରେ କଟୁ, ସେଥିପାଇଁ ଆପଣଙ୍କର ଦର୍ଶନ ପାଇଁ ଆସିଛି। ଇଏ ହେଉଛି ଗୁରୁଙ୍କର ସାନ୍ନିଧ୍ୟତା, ଇଏ ହେଉଛି ଗୁରୁଙ୍କର କୃପା, ଯାହାକି ଆମେ ନିଜ ଜୀବନରେ ଅନୁଭବ କରୁଛୁ। ଯେଉଁମାନଙ୍କର ଗୁରୁଙ୍କର ଉପରେ ଭରସା ଆସିଯାଏ, ଯେଉଁ ବ୍ୟକ୍ତିମାନଙ୍କର, ଯେଉଁ ସାଧକମାନଙ୍କର ଗୁରୁଙ୍କର ଉପରେ, ଭଗବାନ ଉପରେ ଭରସା ଯେତେବେଳେ ଚାଲି ଆସେ, ନିଜର ଭରସା, ମନେ ରଖ, ନିଜର ଭରସା 100 ଗୁଣରେ ବଢ଼ି।